ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ମେ ମାସଟି କିପରି ରହିବ କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ରହିଛି ଏହି କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ମୁଖ୍ୟ ପାଞ୍ଚଟି ଗ୍ରହଙ୍କର ଅବସ୍ଥିତି ଏବଂ ସେ ଅବସ୍ଥିତି ଆଧାରରେ କିପରି ଫଳ ଲାଭ କରିବେ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ। ପ୍ରଥମତଃ ଦେବଗୁରୁ ବୃହସ୍ପତି ମୀନ ରାଶିରେ, ମହାଗ୍ରହ ଶନି କୁମ୍ଭ ରାଶିରେ, ମାୟାବୀ ଗ୍ରହ ରାହୁ ମେଷ ରାଶିରେ, ଛାୟାଗ୍ରହ କେତୁ ତୁଳା ରାଶିରେ ଏବଂ ଗ୍ରହରାଜ ସୂର୍ଯ୍ୟଦେବ ମେଷ ରାଶିରେ ରହିବେ ମାସର ଅର୍ଦ୍ଧେକ ସମୟ ଏବଂ ଆଉ ଅର୍ଦ୍ଧେକ ସମୟ ବୃଷ ରାଶିରେ ଅବସ୍ଥିତ କରିବେ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ବୃଷ ରାଶି ବ୍ୟକ୍ତିବିଶେଷ, ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭାଗ୍ୟ ଭବିଷ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଶିକ୍ଷା, ବ୍ୟବସାୟ, ବିବାହ, ଚାକିରି ଏବଂ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱିତୀୟ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ତେଣୁ ବାକି ଥିବା ପ୍ରତ୍ୟେକ କାର୍ଯ୍ୟ କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବାକି ରହିଯାଇଥିବା ପ୍ରତ୍ୟେକ କାର୍ଯ୍ୟର ପ୍ରଥମତଃ ତ୍ୱରାନ୍ୱିତ ହେବ, କାର୍ଯ୍ୟଗୁଡ଼ିକ ଆଗକୁ ଗତି କରିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ମାନ ସମ୍ମାନ, ପଦପଦବୀ ପ୍ରାପ୍ତ କରିବାର ଯୋଗ ରହୁଅଛି। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଯେକୌଣସି କ୍ଷେତ୍ରର ବ୍ୟବସାୟ ହେଇଥାଉ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ଉନ୍ନତି କରିବେ। ବ୍ୟବସାୟ କ୍ଷେତ୍ର ମାଧ୍ୟମରେ ଆପଣଙ୍କର ଉନ୍ନତି ଘଟିବ। ଆପଣଙ୍କର ଛୋଟ ବ୍ୟବସାୟ ବଡ଼ ବ୍ୟବସାୟରେ ପରିଣତ ହେବ। ଆପଣ ଯେତିକି ଆଶା କରୁନଥିବେ ଆପଣଙ୍କର ବ୍ୟବସାୟରୁ ଲାଭ ବା ଯେତିକି ପରିମାଣର ଆପଣ ଆକଳନ କରିନଥିବେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରୁ ପ୍ରାପ୍ତି, ତାହାଠାରୁ ଅତ୍ୟଧିକ ମାତ୍ରାରେ ସଫଳତା ଆପଣ ଲାଭ କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ମାନ ସମ୍ମାନ ମିଳିବ ଏବଂ ପ୍ରତ୍ୟେକ ଇଚ୍ଛିତ କାର୍ଯ୍ୟ ଆପଣଙ୍କର ଏ ସମୟରେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ସରକାରୀ ବା ବେସରକାରୀ ସ୍ତରରେ ଯଦି ଆପଣ କର୍ମରତ ଥାନ୍ତି, ତେବେ ଆପଣଙ୍କୁ କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ ହେବ, ପଦପଦବୀର ପରିବର୍ତ୍ତନ ଘଟିବ। ଆପଣ ଯଦି ସ୍ଥାନାନ୍ତରଣ ହେବା ପାଇଁ ଚାହୁଁଛନ୍ତି, ଏ ସମୟରେ ମଧ୍ୟ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ।
ନୂତନ ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ଅକସ୍ମାତ ଧନ ପ୍ରାପ୍ତି ଘଟିବ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ, ଆନନ୍ଦମୟ ରହିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସୁସମ୍ପର୍କ ବଢ଼ିବ। ଯେଉଁମାନଙ୍କର ବିବାହ ବୟସ ଉପନୀତ, କିନ୍ତୁ ସେମାନଙ୍କର ବିବାହ କର୍ମ ପୂର୍ବରୁ ଭାଙ୍ଗି ଯାଉଥିଲା ବା ସଠିକ୍ ଭାବରେ କୌଣସି ସ୍ଥାନରେ ଫିକ୍ସ ହେଇପାରୁନଥିଲା, ସେମାନେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ଏବଂ ନୂତନ କର୍ମ ପ୍ରାପ୍ତିରେ ଯେମିତି ଫଳ ମିଳିବ, ବ୍ୟବସାୟ ଭିତ୍ତିକ ଫଳ ଯେମିତି ଲାଭର ମାତ୍ରା ଅତ୍ୟଧିକ ରହିବ, ସେହିପରି ଭାବରେ ବିବାହ ବୟସରେ ଉପନୀତ ବର ଏବଂ କନ୍ୟାମାନଙ୍କର ବିବାହ କର୍ମ ଶୀଘ୍ରାଦି ଶୀଘ୍ର ସମାପନ ହେବାର ଯୋଗ ରହୁଅଛି। ଶତ୍ରୁମାନେ ନତମସ୍ତକ ହେବେ, ଶତ୍ରୁମାନେ ପରାଜିତ ହେବେ। ବିବାଦୀୟ କ୍ଷେତ୍ରରେ ଆପଣ ଜୟଲାଭ କରିବେ। ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଅନେକ ନୂତନ ମିତ୍ର ପ୍ରାପ୍ତ କରିବାର ଯୋଗ ମଧ୍ୟ ଏ ସମୟରେ ରହୁଅଛି। ବିଭିନ୍ନ ଦିଗକୁ ଯାତାୟାତ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା, ଅର୍ଥଜନିତ ସକ୍ଷମ ଏବଂ ଭ୍ରମଣ ଯୋଗ, ନୂତନ ମିତ୍ର ପ୍ରାପ୍ତ। ମହିଳାମାନେ ମଧ୍ୟ ସେହିପରି ଭାବରେ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା, ଦୂରସ୍ଥାନକୁ ଭ୍ରମଣ କରିବା, ଗୃହ ମଧ୍ୟରେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବା, ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରକୁ ନେଇ ମାନ ସମ୍ମାନ ବୃଦ୍ଧି ପାଇବା, ଆକସ୍ମିକ ଭାବରେ କୌଣସି ପ୍ରକାରର ଶୁଭ ସମ୍ବାଦମାନ ପ୍ରାପ୍ତ କରିବା। ଯଦି ଆପଣ କୌଣସି ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଥିବା ପତିର ପତ୍ନୀ ହେଇଥାନ୍ତି, ତେବେ ଆପଣଙ୍କୁ ମଧ୍ୟ ବିଦେଶ ଯାତ୍ରା କରିବାର ଯୋଗ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ମାସଟି ସାରା ଆପଣ କେବଳ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି, ଆନନ୍ଦ ନିଶ୍ଚିତ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।